Hello students, welcome to my YouTube channel. ତ ଆମର ଗ୍ରୁପ୍ 17 ଏଲିମେଣ୍ଟସ୍ ବା ହାଲୋଜେନ୍ ଫ୍ୟାମିଲି ଚାଲିଥିଲା। ଆଜି ଆମେ ପଢ଼ିବା କ୍ଲୋରିନ୍ର preparation, laboratory method of preparation of chlorine, ଅର୍ଥାତ୍ ଲ୍ୟାବୋରେଟୋରୀରେ କେମିତି କ୍ଲୋରିନ୍ ଗ୍ୟାସଟାକୁ ଆମେ ପ୍ରିପେୟାର କରିବା। ପ୍ରଥମେ ଆସିଲେ ଏହାର ପ୍ରିନ୍ସିପଲ୍ କ'ଣ ନା chlorine is prepared by the addition of cold concentrated hydrochloric acid to solid potassium permanganate। ଅର୍ଥାତ୍ ସଲିଡ୍ ପଟାସିୟମ୍ ପରମାଙ୍ଗାନେଟ୍ ସହିତ cold concentrated hydrochloric acid reaction କରି କ୍ଲୋରିନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେବ। ତାହେଲେ ଦେଖିବା ବର୍ତ୍ତମାନ ଏହାର କେମିକାଲ ରିଏକ୍ସନ୍ କେମିତି ଆସୁଛି ନା ପଟାସିୟମ୍ ପରମାଙ୍ଗାନେଟ୍ ଆସିଲା KMnO4, ତା ସହିତ କ'ଣ ଦେଲେ ଏଠି ନା HCl ଦେଲେ। ଏଠି ପ୍ରଡକ୍ଟ କ'ଣ ଆସିବ ଦେଖ ଏଠି ନା ମାଙ୍ଗାନିଜ, ଏଠି କ୍ଲୋରିନ୍ ଅଛି, ମାଙ୍ଗାନିଜ କ୍ଲୋରାଇଡ୍ ହେଇଯିବ MnCl2 plus potassium ସହିତ କ୍ଲୋରିନ୍ ମିଶି ଆସିଲା potassium chloride plus hydrogen oxygen ଅଛି, ମିନ୍ସ କ'ଣ ଆସିବ ଏଠି ନା ୱାଟର ଫର୍ମେସନ୍ ହେଲା, ପ୍ଲସ୍ ଆସିବ କ୍ଲୋରିନ୍ ଗ୍ୟାସ୍ ଆସିବ। ବର୍ତ୍ତମାନ ୟାକୁ କ'ଣ କରିବା ଆମେ ଇକ୍ୱେସନଟାକୁ ବାଲାନ୍ସ କରିବା। ତା ବାଲାନ୍ସ କରିବା ପାଇଁ ହେଲେ ବର୍ତ୍ତମାନ ଏ ଯେଉଁ କ୍ଲୋରିନ୍ଟା ଅଛି ମଲିକୁଲାର ଫର୍ମରେ ତାକୁ ଏଟମିକ୍ ଫର୍ମକୁ ନେଇ ଆସିଲି। ତାହେଲେ ବର୍ତ୍ତମାନ ଦେଖ ପଟାସିୟମ ଏଠି 1, ଏଠି ଅଛି 1, ମାଙ୍ଗାନିଜ 1, ଏଠି 1, ଅକ୍ସିଜେନ୍ ଅଛି 4, ଏଠି ଅଛି 1, ତେଣୁ ଏଠି 4 ମଲ୍ଟିପ୍ଲାଏ କଲି। ହାଇଡ୍ରୋଜେନ୍ ହେଇଗଲା 8, ତାହେଲେ ଏଠି 8 ମଲ୍ଟିପ୍ଲାଏ କଲି। କ୍ଲୋରିନ୍ ଆସିଲା କେତେ 8, ତାହେଲେ ଏଠି 2 ପ୍ଲସ୍ 1 3, ତାହେଲେ ଏଠି ଆସିଲା 5 ହେଇଗଲା। ତାହେଲେ ବର୍ତ୍ତମାନ ବାଲାନ୍ସ ହେଇଯାଇଛି, କିନ୍ତୁ କ୍ଲୋରିନ୍ଟା ଗ୍ୟାସଟା ଯେହେତୁ Cl2, ତେଣୁ ବର୍ତ୍ତମାନ ୟାକୁ Cl2 କଲେ ଏଠି ଅଡ୍ ନମ୍ବର ଅଛି 5, ଟୋଟାଲ ଇକ୍ୱେସନରେ କ'ଣ କରିବେ ଏଠି ନା 2 ମଲ୍ଟିପ୍ଲାଏ କରିଦେବା। ତାହେଲେ 2 ମଲ୍ଟିପ୍ଲାଏ କଲେ ଏଠି ହେଇଗଲା କେତେ ଏଠି ନା 2 KMnO4। ଏଠି ଆସିଯିବ ଆମର 8ଟା କେତେ ହେଇଗଲା ଏଠି ତାହେଲେ ନା 16 ହେଇଗଲା। ଏଠି ଆସିଗଲା 2, ଏଠି ଆସିଗଲା 2, ଏଠି ତାହେଲେ ଆସିଯିବ କେତେ ଏଠି ନା 4 ଥିଲା, କେତେ ହେଇଗଲା ଏଠି ତାହେଲେ 8, ଏଠି ହେଲା 5 Cl2। ଏଠି ବାହାରିଲା ଆମର କ୍ଲୋରିନ୍ ଗ୍ୟାସ୍ ପ୍ରିପେୟାର ହେଇଗଲା। ଇଏ ଗଲା ୟାର କେମିକାଲ ରିଏକ୍ସନ୍, ପ୍ରିନ୍ସିପଲ୍ ଗଲା ଆଉ କେମିକାଲ ରିଏକ୍ସନ୍ ଗଲା। ନେକ୍ସଟ ଆସିବା କ'ଣ ଏପାରେଟସ୍ ରିକ୍ୱାୟାର୍ଡ। ତ ଲ୍ୟାବୋରେଟୋରୀ ମେଥଡ଼ ୟାକୁ ପ୍ରିପାରେସନ୍ କରିବା ପାଇଁ କ'ଣ କ'ଣ ଏପାରେଟସ୍ ଦରକାର ହେବ ନା ଗୋଟେ ଆସିଲା flat bottom flask, dropping funnel, delivery tube ଆଉ ଗ୍ୟାସ୍ ଜାର୍। ଏତିକି ଏପାରେଟସ୍ ଆମକୁ ଦରକାର। କେମିକାଲ ରିକ୍ୱାୟାର୍ଡ କ'ଣ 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 କେମିକାଲ ଦରକାର ନା concentrated hydrochloric acid, solid potassium permanganate ଆଉ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍। ଏତିକି କେମିକାଲ ରିକ୍ୱାୟାର୍ଡ। ବର୍ତ୍ତମାନ ଆସିବା ୟାର ପ୍ରୋସିଡ଼ିଓର, କେମିତି ଲ୍ୟାବୋରେଟୋରୀରେ ଆମେ କ୍ଲୋରିନ୍ ଗ୍ୟାସକୁ ପ୍ରିପେୟାର କରିବା। ଏବେ ଆସିବା ଦେଖ ପ୍ରୋସିଡ଼ିଓର ଆସିଲା। ପ୍ରୋସିଡ଼ିଓର କ'ଣ କରିବା ପ୍ରଥମେ ନା a small quantity of potassium permanganate is taken in a flat bottom flask। ତାହେଲେ ବର୍ତ୍ତମାନ ଏଇଟା ଆସିଲା ଆମର ତଳଟା ଫ୍ଲାଟ୍ ଅଛି, ଫ୍ଲାଟ୍ ବଟମ୍ ଫ୍ଲାସ୍କ। ଏଇଥିରେ କ'ଣ କଲେ ନା ସଲିଡ୍ ପଟାସିୟମ୍ ପରମାଙ୍ଗାନେଟ୍ ନେଇଗଲେ। ବର୍ତ୍ତମାନ ଏଇଟା ଆସିଲା ଆମର ଡ୍ରପିଂ ଫନେଲ୍। ଡ୍ରପିଂ ଫନେଲରେ କ'ଣ ରଖିଲେ ଏଠି କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଲା। ତାହେଲେ ଏଇଠି କ'ଣ ଆସିଲା ନା ଡ୍ରପ୍ ୱାଇଜ୍ ଏଥିରେ ପଡ଼ିବ। ଡ୍ରପ୍ ୱାଇଜ୍ ପଡ଼ିଲେ କ'ଣ ହେବ ଏଠୁ ନା ଗ୍ରୀନିସ୍ ୟେଲୋ କଲରର ଗୋଟେ ଗ୍ୟାସ୍ ଇଭଲ୍ଭ ହେବ, ଯୋଉଟାକି ଆସିଲା କ୍ଲୋରିନ୍ ଗ୍ୟାସ୍। ତ ଏଇ କ୍ଲୋରିନ୍ ଗ୍ୟାସ୍ ଏଠୁ ଯେତେବେଳେ ବାହାରିବ ଇଆଡ଼େ ଏପଟ ଦେଇ ଉପରକୁ ଉଠିଲା ପରେ ୟା ସହିତ କ'ଣ ହେବ ନା ଯୋଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଭେପର ସିଏ ମଧ୍ୟ କିଛିଟା ପଳେଇ ଆସିଥାଇପାରେ। ତେଣୁ ସିଏ ଆସିଲା ପରେ ବର୍ତ୍ତମାନ ୟାକୁ କ'ଣ କରିବା ନା ଏଇଠି ଗୋଟେ ଜାରରେ ରହିଲା, ଏଠି ୱାଟର ଅଛି, ଏଠି ୱାଟର କ'ଣ କରିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଏଠି ୱାଟରରେ ଡିଜଲ୍ଭ ହେଇଗଲା। ଡିଜଲ୍ଭ ହେଲା ପରେ ଏଇଠୁ ଯୋଉ ଗ୍ୟାସ୍ ବାହାରିବ କ୍ଲୋରିନ୍ଟା ବାହାରି ପଳେଇ ଆସିଲା। ତାହେଲେ କ୍ଲୋରିନ୍ ସହିତ କ'ଣ ହବ, ଯେହେତୁ ୱାଟର ଭିତରେ ଏଟା ଯାଉଛି କିଛିଟା ୱାଟର ଭେପର ପଳେଇ ଆସିଥାଇପାରେ। ତାକୁ ପୁଣି ପାସ୍ କରିବା କାହା ଭିତରେ ଦେଇ ନା ଆଉ ଗୋଟେ ଜାର ଭିତରେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଥିବ, ତା ଭିତରେ ଦେଇଗଲେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ କ'ଣ କରିବ ନା ଏ ଯୋଉ ୱାଟରଟାକୁ ସିଏ ଏଠି ଆବଜର୍ଭ କରିନେବ, ଯାହାଫଳରେ ଏଠି ଆମେ ଡ୍ରାଏ କ୍ଲୋରିନ୍ ଗ୍ୟାସ୍ ଆମେ ପାଇପାରିବା। ଇଏ ଗଲା ଆମର ପ୍ରୋସିଡ଼ିଓର ହେଲା ଏୟା। ତେଣୁ a small quantity of potassium permanganate is taken in a flat bottom flask fitted with a Dropping funnel and a delivery tube. ଗୋଟେ ଡ୍ରପିଂ ଫନେଲ ରହିଲା, ଆଉ ଗୋଟେ ଡେଲିଭରି ଟ୍ୟୁବ୍ ଏଥିରେ ରହିଛି। HCl is added drop by drop from the funnel when greenish yellow gas is evolved. Chlorine prepared by this method may contain HCl gas. ଏଇଠି ଯୋଉ କ୍ଲୋରିନ୍ ଗ୍ୟାସଟା ଆସିଲା, ତା ସହିତ କ'ଣ ହବ ନା କିଛିଟା ହାଇଡ୍ରୋଜେନ କ୍ଲୋରାଇଡ୍ ଗ୍ୟାସ୍ ଆକାରରେ ପଳେଇ ଆସିଥିବ। Therefore, it passed through water to remove HCl and then through concentrated sulfuric acid to remove water vapor. ତେଣୁ ଫାଷ୍ଟ ପାସ୍ କରିବା କାହା ଭିତରେ ଦେଇ? ୱାଟର ଭିତରେ ଦେଇ। ତାପରେ ପାସ୍ କରିବା କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଇ। ତ ୱାଟର ଭିତରେ ଦେଇ ପାସ୍ କଲେ କ'ଣ ହବ ନା ଏ ଯୋଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଭେପରଟା ଏଠି ରିମୁଭ୍ ହେଇଯିବ। କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଭିତରେ ଦେଇ ପାସ୍ କରିଲେ ୱାଟର ଭେପରଟା ରିମୁଭ୍ ହେଇଯିବ। Finally, dry and pure chlorine is collected in a jar by upward displacement of air. ଏ ଗଲା ଆମର ପ୍ରୋସିଡ଼ିଓର ଗଲା ଏତିକି। ତେଣୁ ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ ସାଧାରଣତଃ। ତେଣୁ ୟାର ପ୍ରିନ୍ସିପଲ୍, କେମିକାଲ ରିଏକ୍ସନ୍, ତାପରେ ଆମର apparatus required, chemical required, procedure, diagram ଏତିକି କରିବା ପାଇଁ ପଡ଼ିବ। ଇଏ ଗଲା ଆମର ଗୋଟାଏ method by the action of solid potassium permanganate with concentrated hydrochloric acid. Next ୟାର ସେକେଣ୍ଡ ମେଥଡ଼ ଆସ ଜାଣିବା। ଦେଖ, ବର୍ତ୍ତମାନ ୟାର ସେକେଣ୍ଡ ମେଥଡ଼ ଆସିଲା by heating a mixture of sodium chloride and manganese oxide with concentrated sulfuric acid. ତା ସୋଡିୟମ କ୍ଲୋରାଇଡ୍ ଆଉ ମାଙ୍ଗାନିଜ ଅକ୍ସାଇଡ୍ ସହିତ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଦେଇ ମଧ୍ୟ ପ୍ରିପେୟାର କରିପାରିବା କ୍ଲୋରିନ୍ ଗ୍ୟାସ୍। ତା ରିଏକ୍ସନ୍ ଆସିଲା ଦେଖ, NaCl plus MnO2 plus H2SO4 ଦେଲେ ସୋଡିୟମ ବାଇସଲଫେଟ୍ ହେଇଗଲା, manganese sulphate, water plus chlorine gas ବାହାରିଲା। ଇଏ ହେଲା ତାର କେମିକାଲ ରିଏକ୍ସନ୍। ତ ତାର ପ୍ରିନ୍ସିପଲ ଆସିଲା, chlorine is prepared by heating a mixture of NaCl and MnO2 ବା manganese oxide with concentrated sulfuric acid. ଇଏ ଗଲା ତାର କେମିକାଲ ରିଏକ୍ସନ୍। ଆପାରେଟସ୍ ରିକ୍ୱାର୍ଡ, ଏହା ପାଇଁ କ'ଣ କ'ଣ ଆପାରେଟସ୍ ଦରକାର ନା ଗୋଟେ ଆସିଲା round bottom flask, thistle funnel, delivery tube, gas jar, wire gauze, Bunsen burner ଆଉ କ୍ଲାମ୍ପ ଷ୍ଟାଣ୍ଡ, ଏ ଦରକାର ଆପାରେଟସ୍। କେମିକାଲ ରିକ୍ୱାର୍ଡ କ'ଣ ନା ୟା ପାଇଁ ଦରକାର ଆମର ସୋଡିୟମ କ୍ଲୋରାଇଡ୍ ଦରକାର, ମାଙ୍ଗାନିଜ ଅକ୍ସାଇଡ୍ ଦରକାର ଆଣ୍ଡ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍। ଏତିକି କେମିକାଲ ରିକ୍ୱାର୍ଡରେ ଲେଖିବ। ନେକ୍ସଟ ଆସିଲା ଦେଖ ୟାର ପ୍ରୋସିଡ଼ିଓର କେମିତି ପ୍ରିପେୟାର କରିବା। ବର୍ତ୍ତମାନ ଦେଖ, ୟାର ପ୍ରୋସିଡ଼ିଓର ଆସିଲା କ'ଣ ଏଠି ନା a mixture of NaCl and manganese oxide is taken in a round bottom flask fitted with a thistle funnel and a delivery tube. ତା ମାଙ୍ଗାନିଜ ଅକ୍ସାଇଡ୍ ଆଉ ସୋଡିୟମ କ୍ଲୋରାଇଡ୍ର ମିକ୍ସଚର ୟା ଭିତରେ ନେଲେ, ଏଥିରେ କି ଫିଟ୍ କରାହେଲା କ'ଣ ନା ଗୋଟାଏ ନିଆଲା ଥିସିଲ ଫନେଲ ଆଉ ଗୋଟେ ଇଏ ହେଲା ଡେଲିଭରି ଟ୍ୟୁବ୍ ରହିଲା। ଇଏ ହେଲା ଥିସିଲ ଫନେଲ, ଏଟା ଇଏ ଆସିଲା ଡେଲିଭରି ଟ୍ୟୁବ୍। ତା କ୍ଲାମ୍ପରେ କି କ୍ଲାମ୍ପ ଷ୍ଟାଣ୍ଡରେ କ୍ଲାମ୍ପ କରିକି ରଖାଗଲା। ଏବେ କ'ଣ କରାଯିବ ଏଠି ନା the flask is clamped into a clamp stand. Concentrated sulfuric acid is added through the thistle funnel and the flask is heated gently. ତାହେଲେ ଏଇ ଯୋଉ ଥିସିଲ ଫନେଲ କ'ଣ କଲେ ଆମେ ଏଠି ସଲଫ୍ୟୁରିକ୍ ଏସିଡ୍ ଢାଳିଲେ ଆଣ୍ଡ ଏଇଟା ମନେ ରଖିବ, the end of the thistle funnel dip into the acid. ନହେଲେ କ'ଣ ହବ, ଯୋଉ ଗ୍ୟାସଟା ପ୍ରିପେୟାର ହବ ସେ ଗ୍ୟାସଟା ଏଇ ଥିସିଲ ଫନେଲ ଦେଇ ବାହାରିଯିବ। କିନ୍ତୁ ୟା ପୂର୍ବଟାରେ ନ ବୁଡ଼ିଲେ ବି ଚଳୁଥିଲା, କାହିଁକି ନା ସେଟା ଡ୍ରପିଂ ଫନେଲ ଥିଲା। ଡ୍ରପିଂ ଫନେଲରେ କ'ଣ ଥାଏ ନା ସେଠି ତାର ଗୋଟେ ବନ୍ଦ କରିବା ପାଇଁ କି ସୁଇଚଟେ ରହିଥାଏ। କିନ୍ତୁ ଏଇଥିରେ କ'ଣ ହବ, ଗ୍ୟାସଟା ଡାଇରେକ୍ଟ ବାହାରି ପଳେଇଯିବ। ତାହେଲେ ଏଇଠି କ'ଣ ହବ ନା ଡ୍ରପିଂ ଫନେଲଟା ଆମର ଯୋଉ ରହିଲା କ'ଣ ଏଠି, ଏଇଟା ଡ୍ରପିଂ ଫନେଲ ନୁହେଁ, ଥିସିଲ ଫନେଲ ରହୁଛି। ଥିସିଲ ଫନେଲଟା କ'ଣ ହବ ନା ଏସିଡ୍ ଭିତରେ ବୁଡ଼ିକି ରହିବ। ତାହେଲେ ଏପଟେ ଗ୍ୟାସଟା ବାହାରିବ, ଗ୍ୟାସଟା ଆସି କୋଉଠି ଗ୍ୟାସ ଜାରରେ ଜମା ହବ by the upward displacement of air. ଏୟାରରେ କି ଆମେ କଲେକ୍ଟ କରିବା, ତାପରେ ତାକୁ ପ୍ୟୁରିଫାଇ କରିବା। ଇଏ ଗଲା ସେକେଣ୍ଡ ମେଥଡ଼। ତ ଯେକୌଣସି ଗୋଟାଏ ମେଥଡ଼ ତୁମକୁ ଲେଖିବା ପାଇଁ ପଡ଼ିବ ଏକ୍ଜାମରେ, ଦୁଇଟା ଯାକ ଦେଖିଥିବ। ଯଦି କ୍ୱେଶ୍ଚନ୍ ତୁମକୁ ଦେଇଦେଲା ଯେ ମାଙ୍ଗାନିଜ ଅକ୍ସାଇଡ୍ ଆଉ ସୋଡିୟମ କ୍ଲୋରାଇଡ୍ରୁ କେମିତି ପ୍ରିପେୟାର କରିବ, ତାହେଲେ ଏ ମେଥଡ଼ ହିଁ ଲେଖିବା ପାଇଁ ପଡ଼ିବ। ନହେଲେ ଫାଷ୍ଟ ମେଥଡ଼ ଯେଉଁଟା ବୁଝେଇଛି ତାକୁ ଲେଖିଲେ ବି ହେବ। ଯଦି ଯେକୌଣସି ମେଥଡ଼ କହିବ, ଯଦି ଇଣ୍ଡିକେଟ୍ କରିଦେଲା କେଉଁ ମେଥଡ଼, ତାହେଲେ ଯେଉଁଟା କହିବ ସେଇ ମେଥଡ଼ ତୁମକୁ ଲେଖିବା ପାଇଁ ପଡ଼ିବ। ଇଏ ଗଲା laboratory method of preparation chlorine ଗଲା। ନେକ୍ସଟ କ୍ଲାସ୍କୁ ୟାର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। Thank you.